ନମସ୍କାର କରୁଛି।
କଣ କହିଲୁ?
ଗୋଟେ ନମସ୍କାର କଲୁ, ଆଉ କଣ କହିବି?
ନମସ୍କାର କଲୁ?
ହଁ ଲୋ।
ବାପା।
ବୋଲ।
ମଙ୍ଗଳପୁରେ କି ମଙ୍ଗଳ ହଉ ରେ।
କଣ କହିଲୁ?
ମଙ୍ଗଳପୁରେ କି ମଙ୍ଗଳ ହଉ।
ହେ ଯାହା ହଉ।
ହଁ।
ମୋ ଆଇର କେତେ ବୁଦ୍ଧି ଲୋ।
ହଁ ଧନ।
ହଁ।
ମୋ ନାତିଆ ମାନେ ଖାଲି କିନ୍ତି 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 ହଉଛନ୍ତି।
ଆଇ, କଣ କହିଲୁ?
ମୋ ନାତିଆ ମାନେ ନୁହଁ, କିନ୍ତି କିନ୍ତି କିନ୍ତି।
ଏ ତୋ ଲୋକକୁ ଦେଖିଲେ କିଏ କିନ୍ତି କିନ୍ତି ନ ହବ କହିଲୁ? ତୁ ତ ଖାଲି କନା କନା।
ବାପାରେ।
ଓଲୋ।
ବୟସ ତ ଦେଖୁଛୁ।
ଆଁ?
ସେଥିପାଇଁ ଏମିତି କିନ୍ତି କିନ୍ତି ହଉଛୁ ଆଉ।
ହଁ।
ହଁ।
ବୟସ ଆଉଛି ତ।
ହଁ।
ହେଲୋ I. Hello I, ତୁ କୁଆଡେ ଆଇଲୁ ଟିକେ କହିଲୁ? ଓଲୋ।
ରାମଚନ୍ଦ୍ର ରାଜା ହେଇଛନ୍ତି ତ।
କଣ କହିଲୁ?
ରାମଚନ୍ଦ୍ର ରାଜା ହେଇଛନ୍ତି।
ଓହୋ, ରାମଚନ୍ଦ୍ର ରାଜା ହେଇନ୍ତି?
ହଁ।
ସେଥିପାଇଁ ଆଇଛି ତାହେଲେ।
ହଁ।
ହଉ, ହଉ, ହଉ।
ଏ ବାପା।
ବୋଲ।
ଭୋଜି ଭାତ ହେଇଥିବ।
ହଁ।
ଦାନ ଦକ୍ଷିଣା ସବୁ ଦିଗ ନେବି ବୋଲି ଆଇଛି।
ହଁ। ହଁ।
ଏ ବାପା।
ବୋଲ।
ତମେ ତ ଖାଇଥିବ।
ଏ ପଚାରୁଛୁ ସେ କଥା?
ସତ?
ହଁ।
ମତେ ଯୋଡ଼େ ଦଉନ।
ଯୋଡ଼େ ହେଲୋ I, hello, ଯୋଡ଼େ ଦବୁ?
ଏ ବାପା।
ଗୋଟେ ନେଲେ ହବନି? ଯୋଡ଼େ ନେବୁ। ମୁଁ ଆଣିବି କୋଉଠୁ? କହ। ଚୋବେଇ ଦଉନୁ ମୋ ଦେଖିକି। ତୁ ତ ଚୋବଉଥାବୁ, ଚୋବଉଥାବୁ ଆଉ କଣ। ହେଲୋ।
ଗୋଟେ କାଗଜ।
ଓହୋ।
ମୁଁ ଖୋଲିଲେ।
ଭଲ କି ଖୋଲେ, ଦେଖ ଦେଖ।
ଥରେ ବାଡ଼ିଆ ଠାକୁରାଣୀ ଅଧା ବସା ଭେଣ୍ଡା ବସା କାଗଜ ଦେଇଥିଲେ ପାନ ଖାଇଥିଲେ ରକତ ଖିଆ। ଆଉ ଗୋଟେ ବେଳେ ଥିବ। ବାଡ଼ିଆ ପସନ୍ଦ ଖାଲି ଗେଞ୍ଜି ଯାଉଛି ଆମର ଖାଲି। ହଁ, ରକତ ଖିଆ ବଡ଼ ଖିଆ ବାଡ଼ିଆ ମତେ ଯଦି କଣ ଆଣିଛୁ?
ହ୍ୟାଲୋ।
ଏଇ ଯୋଉ ଟଗର ବଗର ନୁହଁ।
ହଁ। ହେଲୋ I, ତୋତେ ଦେଲା ଜଣେ, ତୁ ଫୋପାଡ଼ିବୁ 10 ଜଣଙ୍କ ଉପରକୁ।
ରକତ ଖିଆ।
ହଁ।
ମତେ କଣ ଦେଖିଲେ କିରେ ବାଡ଼ିଚେ।
ହେଲୋ I, ତୋର ତ ଜଣ ଜଣକରେ ଭାବ, 100 ଜଣଙ୍କ ଠି ଲାଭ।
ହଁ।
ହଁ। ହଉ ଯା। ହଉ, ତାହେଲେ କଣ କହିଲୁ? ରାମଚନ୍ଦ୍ର ରାଜା ହେଇନ୍ତି, ତୁ ଆଇଛୁ ଭୋଜି ଭାତ ଖାଇବୁ। ହେଲୋ I, ତୁ ଆଜି ଶୁଣିଲୁ?
ହଁ ରେ ଧନ।
ହେଲୋ I, ରାମଚନ୍ଦ୍ର ପୁରା କାଲିଠୁ ରାଜା ହେଇଗଲେଣି।
ହଇରେ ବାପା।
ବୋଲ।
ଇଏ ତ ମୁଁ ଆଜି ଶୁଣିଛି, ତଇ ମତେ କହିଲା।
କିଏ କହିଲା କହିଲୁ?
ଯାଇଥିଲେ ତାର ଗୋଟେ ଗୋବର ଗୋଟେ ଏଇ ନୂଆ ପିନ୍ଧି ପିଲାମାନେ ପେଣ୍ଟୁ ମାରୁନାହାନ୍ତି ପେଣ୍ଟୁ, ସେଇଠି ମତେ କହିଥିଲା। କହିଲା କି ମଥୁରାଲ ତ ଯିବୁ ଭୋଜି ମୋ ପାଇଁ ଯୋଉଟା ଆଣିଥିବୁ।
ହ୍ୟାଲୋ।
ମୁଁ ତ ଏମିତି ରୋଷେଇ କରୁନି।
ନାଇଁ।
8 ଦିନ ଧୋଇ ଶୁଖେଇକି ଖାଇବା।
କଣ କହିଲୁ?
8 ଦିନ ଧୋଇ ଶୁଖେଇ କରି ଖାଇବା।
କାଇଁ ବତୁରେଇକି ଖାଉନୁ?
ମଲା ଯା।
ହେଲୋ I, ଆଉ ଏବେ ଆଇଲୁ ଭୋଜି ଭାତ ସଇଲା। ଆଉ କଣ ନବୁ କହିଲୁ?
କଣ ନେବି କହୁନୁ?
ଅଛି ନା ତୋ ପାଇଁ ଗୋଟେ ଭଲ ଜିନିଷ।
ସତ?
ହଁ ଲୋ I.
ସତ?
ପଚାରୁଛି ସେ କଥା। ହେଇ ଯୋଉ
କେତେ ଭଲ।
ହଁ, ମୋ ଆଇ ବି କଣ ଖରାପ? ହେଲୋ I, ହି କାଲି ଯୋଉ ରାମଚନ୍ଦ୍ର ରାଜା ହେଇଥିଲେ, କେତେ ଭୋଜି ଭାତ ହେଇଥିଲା।
ସତରେ କଣ ବା?
କେତେ ପ୍ରଜା ଖାଇଲେ।
ହଁ।
ସେ ଯୋଉ ଖାଇ ଖାଇ ଖାଲି ଥୋଇକି ଯାଇଥିଲେ, ଉଠେଇକି ଫୋପାଡ଼ି ଦେଲୁ।
କଣ କଲୁ କିରେ ରଖିଆ ଠାକୁରାଣୀ?
ଏ ଆଇ, ହେଲେ ଟିକେ ସମ୍ଭାଳେ।
ଏ ଟୋକା ବାଡ଼ିଛା ହଇରେ ପୁଆ, ମୁଁ କେତେ ଘର ଝିଅ, ତୁ ମତେ କହୁଛୁ ଖଣ୍ଡ ଗୋଟିଆକୁ।
ଆଉ ତୋ କାମ ନାହିଁ, ତତେ କହିବି କଣ କହିଲୁ?
ହଇରେ ନାତିଆ, ହଁ, ଯାହାହେଲେ ମୋ ନାତି ମାନେ ତ ଆଇକି ତ କହୁଛନ୍ତି କହ।
ହେଲୋ I, ତୁ ତାହେଲେ ନ ଖାଇଲେ ଯିବୁନି?
ନା।
ଖାଇବୁ? ତୋ ପାଇଁ ଗୋଟେ ଭଲ ଜିନିଷ ମୁଁ ରଖିଛି।
ସତ?
ହଁ, ପଚାରୁଛୁ।
ଟିକେ ଦଉନୁ।
ହେଲୋ I, ଏଇ ଯୋଉ ଗାଁ ମୁଣ୍ଡେ ଭାଡ଼ି କେତେ ବାରାଲ ଖାଇଯା।
ଇଏ ରକତ।
ଏ ପାରା ଖାଇ, ଏ ପାରା ଖାଇ, ଏ ପାରା ଖାଇ।
ବାପା, ଡାକିବ ପାରା ଖାଇ କଞ୍ଚାରେ ଦେବି ଚୋବେଇ।
କଞ୍ଚାରେ ଦେବି ଚୋବାଇ।
ରାମ ଆଗରେ ଦେବି କହିରେ
ପାରା ଖାଇ ପାରା ଖାଇ। ତାହେଲେ ପାରା ଖାଇବୁନି?
ନାଇଁ ରେ ଧନ।
ଆଉ ତାହେଲେ ଯାଉନୁ ଯା, କାଇଁ ଅପେକ୍ଷା କରିଛୁ?
ବାପାରେ।
ହେଲୋ। ହଁ।
ଆଇଥିଲି ଭୋଜି ଭାତ ଖାଇବାକୁ।
ହଁ।
ଖାଇ ତ ପାଇଲିନି।
ନାଇଁ ନାଇଁ।
ଯାଏ, ମୋ ମା ଯଦି ଯାକି ପୁରେଇକି ଦେଖିବି।
କଣ କହିଲୁ?
ପୁରେଇକି ଦେଖିବି।
ମାଙ୍କୁ ଆଖି ପୁରେଇକି ଦେଖିବୁ? ହେଲେ ମାଙ୍କୁ ଦେଖିବୁ ନା କିଛି ପାଲା ଲଗେଇଦେବ?
ମୁହଁରେ ମୁତିବି।
ହେଲା ତୁ କୋଉ ଭଲ ଲୋକଟା କି?
ତୁ ତ କଣ ଭାରି ଭଲ ନହେଲେ।
ହେଲେ ତୁ ତ ଗୋଟେ ଘର ଭାଙ୍ଗିକି ସାତ ଘର, ସାତ ଘର ଭାଙ୍ଗିକି ଗୋଟାଏ ଘର କରୁଛୁ।
ନାଇଁ ରେ ବାପା, କାହାଠୁ ଶିଖିଛୁ କି?
କାଠୁ?
ଏଇ ନବ ଶାଶୁ ରମା ରାଣ୍ଡ।
ହେଲା ତୁ ସମସ୍ତେ କାଇଁ ବକୁଛୁ କହିଲୁ?
ବାଡ଼ି ସେମାନେ ଖାଲି ତୁ ପାଦ ହଉଛନ୍ତି ପରା।
ସତରେ?
ହଁ।
ତୁ ଯା ଯା, ସୀତା ମାଙ୍କୁ ଦେଖିକି ଯିବୁ। କିଛି ପାଲା ଲଗେଇବୁନି? ହଉ ଯା, ଭଲରେ ଭଲରେ ଦେଖିକି ଯିବୁ। ହଉ ବାବା, ଯା ଯା ଯା।